मैं बस्ती का हस्ती ब्रो, आगे
Hello, hi, good morning ସାଙ୍ଗମାନେ, welcome to our YouTube channel. ବ୍ଲଗ୍ଟି କରିବାର କିଛି ବେଶୀ କିଛି ଉଦ୍ଦେଶ୍ୟ ନାହିଁ, ବିଜନେସ୍ ମାନଙ୍କୁ ପଚାରି ବୁଝିବା।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆନନ୍ଦ ତ ବ୍ଲଗ୍ ଆରମ୍ଭ କରିସାରିବଣି। ଆଉ ବ୍ଲଗିଂ କରିବାର କାରଣ ଏଇଆ ଯେ ଆମ ଗାଁରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା ଆଗ ବର୍ଷ। ତ ଏଇଟା ହେଉଛି ପ୍ରଥମ ବାର୍ଷିକ ଉତ୍ସବ। ତ କାଲି ଠାକୁର ଆସିକି ତ ଗାଁ ସବୁ ଭ୍ରମଣ କରି ଯାଇଥିଲେ। ତ ଆମେ ତ ସେତେବେଳେ ବ୍ୟସ୍ତ ଥିଲୁ, ଦେଖେଇ ପାରିନଥିଲୁ ଆପଣଙ୍କୁ। ଆଉ ଆଜି ହେଉଛି କଳସ ଯାତ୍ରା। ଆଉ ଆଜିକୁ ଆଉ 2 ଦିନ ଧରିକି ଯଜ୍ଞ ହେବ, ଆପଣ ଦେଖିବେ। ତ ଆମ ସହିତ ଯୋଡ଼ି ରୁହନ୍ତୁ। ଫାଇନାଲ୍ ଆମେ ଯାଉଛୁ ଏବେ ମାର୍କେଟକୁ। ମାର୍କେଟକୁ ଏବେ ଗଲା ପରେ ଦେଖିବାକୁ ପଡ଼ିବ କେତେ ଲୋକ ଆଇଛନ୍ତି। କଳସ ପଡ଼ା ହେଇ ଭାଇମାନେ ଯିବେ। ଆପଣ ତ ଜାଣିଥିବେ ଆମ ୟୁଟ୍ୟୁବ୍ ଭାଇ।
ରାମ ମନ୍ଦିର କଳସ ଆଜି ବୁଡ଼ା ହେବ। 10ଟା ବାଜିଲାଣି, କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଆମେ ବାହାରୁଛୁ, ଇଚ୍ଛା ଯିବୁ ଆଉ।
ଇଏ ହେଲା ଆମ କୀର୍ତ୍ତନ ବାୟକ ଭାଇ। ଆଉ ଯେଉଁମାନଙ୍କର କୀର୍ତ୍ତନ ହେଉଛି, କଣ୍ଟାକ୍ଟ କରିପାରିବେ। ତ ଆମର ଇଏ ଆମର ଟିମ୍ ନା କ'ଣ ଭାଇ? ଏ କୀର୍ତ୍ତନ ଟିମ୍ ନା?
ପୁରୁଷୋତ୍ତମ ସଂକୀର୍ତ୍ତନ ମଣ୍ଡଳୀ।
ପୁରୁଷୋତ୍ତମ ଜଗତପଡ଼ା। ତ ଆପଣମାନେ ତ ଆସ, ଆମେ ମାର୍କେଟ ଯାଉଛୁ, ଆସ ହେଲା। ହଁ।
ପୋଡ଼ ରକ୍ତ।
ପୋଡ଼ ଆଉ କ'ଣ? ଚାଲ ଚାଲ ଚାଲ। ଆପଣମାନେ ଦେଖିପାରୁଥିବେ, କଳସ ଯାତ୍ରା ଆରମ୍ଭ ହୋଇସାରିଛି। ଏଥିରେ ବହୁ ମାତ୍ରାରେ ଭଉଣୀମାନେ, ମାଆମାନେ କଳସ ବୁଡ଼ାଉଛନ୍ତି। ମାନେ ଇଏ ଲାଇନ୍ ଦେଖି ଲାଗୁଛି କି ମ୍ୟାକ୍ସିମମ୍ 200 କି 300 ମିଟର ଲମ୍ବ ହେବ। ମାନେ ମାନିବାକୁ ପଡ଼ିବ କମିଟି ଲୋକମାନଙ୍କୁ, କାରଣ ଏତେ ଲୋକଙ୍କୁ ସେଫ୍ଟିରେ ନେବା ଆଣିବା କରିବା, କାରଣ ଗାଡ଼ି ଘୋଡ଼ା ଯାଉଛି, ଗାଡ଼ି ବି ସାଇଡ଼୍ ଦେଇକି ନେବା ଆଣିବା କରିବା, କମିଟିକୁ ଧନ୍ୟବାଦ। ଇଏ ହେଉଛି ଆମ ମାର୍କେଟ ପଡ଼ିଆ, ଯେଉଁଠି ଭଲିବଲ ଖେଳ ହୁଏ। ଆଉ ଏଇ ପଡ଼ିଆ ପାଖରେ ଅଛି ଶ୍ରୀରାମଙ୍କ ମନ୍ଦିର ଆଉ ଦୁର୍ଗା ମାଙ୍କ ମନ୍ଦିର। ଆଉ ଏଇଠି ହେବ ପ୍ରସାଦ ସେବନ, କାରଣ ଏତେ ଲୋକଙ୍କ ପାଇଁ ବେଷ୍ଟ ଜାଗା ଏଇଟା। ମୁଁ କ'ଣ ପାଇଁ ବେଷ୍ଟ ଜାଗା କହୁଛି, ଆପଣମାନେ ପର ଭିଡ଼ିଓରେ ଦେଖିବେ। ଆଉ ଏଇଠି ହେବ ଯଜ୍ଞ। ଆଉ ଏଇଠି ଯେଉଁ ସିଂହ ଯେଉଁଠି ଅଛନ୍ତି, ଇଏ ହେଉଛି ଦୁର୍ଗା ମାଙ୍କ ମନ୍ଦିର। ଆଉ ତା ପାଖକୁ ଲାଗି ଇଏ ହେଉଛି ଶ୍ରୀରାମଙ୍କ ମନ୍ଦିର। ଆପଣ ରାତିରେ ଦେଖିବେ କେଉଁ ଭଳିଆ ରେଟ୍ରେ ଲୋକ ହେବେ। ଆଜି ଆମର ଯୋଉ ପ୍ରସାଦ ସେବନ ହେଇଛି ରାତିରେ, କେତେ ଲୋକଙ୍କ ପାଇଁ ଆୟୋଜନ ହେଇଛି?
1500 ଲୋକ ପାଇଁ ହବ। 1500 ଲୋକ ପାଇଁ ଆୟୋଜନ ହେଇଛି। ଆଉ ଜମା ଜମା ହଉଛି, ଜମେଇକି ହଉଛି।
ଆନନ୍ଦ ବଜାର ଯେତେ
ଆନନ୍ଦ ବଜାର ଯେତେ ଆସିବ ସେତେ ଖାଇବ।
ମାନେ ଆମ ଖାଲି ଗାଁ, ମାନେ ଖାଲି ଆମ ଗାଁ ଲାଗିବ ପୁରା ପଞ୍ଚାୟତ ଲୋକ?
ପଞ୍ଚାୟତ ଲୋକ ଖାଇବ।
ଏବେ ପଳେଇ ଆସିବି କ ତ ମତେ ଗୋଟେ କଥା କୁହ କି ଆଉ ତୁ ମତେ ପାଇଲୁ କି? ମତେ କହ, ତୋତେ ଖୋଜୁଥିଲେ ପାଇଲୁ?
ଆରେ ମୁଁ ଗୋରା ଟୋକାଟା ନା, ମୁଁ ତ ପୁରା
ବ୍ଲଗ ନା ମାଡ଼ ହେଇଯିବ ନା କହ?
ତୁ ବ୍ଲଗ କରୁଛୁ? ଦେଖି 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 ଦେଖି।
ତୁ ରହୁନୁ।
ଦେଖି ଦେଖି।
ତୁ ଲାଇଟ୍ ମାନେ ଟୋଟାଲ ତୁ ମୁହଁ ଦେଖାଉ। ଆଲାଉ ଅଛି, ଆଲାଉ ଅଛି।
ଆଲାଉ ଅଛି।
ଆଲାଉ ଅଛି ଭାଇ, ହବ ଆଲାଉ।
ଆମେ ଖେଳିପାରିବୁନୁ।
ମାତ୍ର 45 ଭାଇ। ଓ, ତାମାନେ ତମରି ବୋଧେ ମତେ ଲାଗୁଛି ବେପାର। ତ ଲୋକ ଆପଣ ଦେଖିପାରୁଥିବେ। ଭାଇ, ଏତେ ଲେଟ୍ କଣ ପାଇଁ? ଭାଇ, ଏତେ ଲେଟ୍ କଣ ପାଇଁ? ତମେ ଏତେ ଲେଟ୍ କଣ ପାଇଁ ହେଲା ଆଜି? ହଁ ନା, ତମେ ତ ଇଞ୍ଜେକ୍ସନ ନେଇଛ କାଇଁ? କଣ ହେଇଛି?
ନା, ଏପଟେ ବୁଲା ମୁଁ।
ଭିଡ଼ିଓ ବ୍ଲଗ ହବ ବା, ବ୍ଲଗରେ ପଡ଼ିବ। ଆପଣଙ୍କ ସବସ୍କ୍ରାଇବ।
ଗୋଟାଏ ବିଡ଼ି ଆଣେ, ତୋର ମୋର ମୁଣ୍ଡିଆ ଥିଲୁ ଗୋଟେ।
ଭାଇ, ଆମ ଗାଁକୁ ଆଜି ଆଇଛ, କେମିତି କଣ ଲାଗୁଛି? ଆମ ଗାଁକୁ ଆଇଛ, କେମିତି କଣ ଲାଗୁଛି କହୁନା? ଚାଲିବ, ବ୍ଲଗ ଚାଲିଛି। ଆମ ଗାଁକୁ ଆଇଛ, କେମିତି କଣ ଲାଗୁଛି? କଣ ମୁଁ ଭୁଲିଗଲି। କେବେ ଆଇଲ? କେବେ ଆଇଲ? ଆଜି ଆଇଲ। ଆଚ୍ଛା, ଭଲ। କଣ ଖାଇବା କଣ?
ମଟର ନେଇଯିବା ଆଉ।
କୋଳି, କୋଳି।
କୋଳି ନବା।
ହଁ, କୋଳି ଆଣୁନ। କୋଳି, କୋଳି ଆଣି କଣ ଖାଇବୁ? କଣ, କୋଳି ନା ଝାଲ ମଟର? ମିଠା, ମିଠା କୋଳି, ମିଠା, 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 ମିଠା କୋଳି। ଦେଖିବା ଗୋଟେ, ଦେଖିବା ଦେଲୁ ଗୋଟେ, ଦେଖିବା ଦେଲୁ ଗୋଟେ, ଦେଖିବା କୋଳି ଆସିବୁ ନା ଦେ, କୋଳି ଗୋଟେ ଦେବୁ ଦେ। ମିଠା କୋଳି, ମିଠା କୋଳି କହିବା ଖାଇବା ମିଠା। ନା, ମିଠା କୋଳି, ମିଠା କୋଳି। ଇଏ ଚିହ୍ନି ପାରୁଥିବେ ଏ ଲୋକଟାକୁ। ଇଏ ଭାଇ ଆଇଛୁ। କଣ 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 କଣ? ଭସାଣି କଥା ଦିଆହବ ଚାନ୍ଦା। ଭସାଣି ହବ ମାନେ ଚାନ୍ଦା ଦିଆହବ। କୋଉଦିନ ଆଇଲ?
କାଲି, କାଲି।
ଆଉ କିଛି କୁହ।
ଆଉ କଣ ସବୁ?
ତମ ବାହାଘର କେବେ?
ବାହାଘର ଦେଖିବା 2026।
ଖେଳିବୁ?
ଖେଳିବା ପାଇଁ ଯାଇଛି।
ମୁଁ ଯାଇଥିଲି, ମନା କଲେ। ଜଗ, ତୁ ଖେଳିବୁ? ଖେଳିବୁ? ହଁ, ଖୋଲୁନି। ଏ ଖୋଲ, ମାରିଦେବି। ଖୋଲ, ଖୋଲ, ଖୋଲ। ଖେଳିବୁ? ଛାଡ଼ିବେନି? ପଚାରୁନୁ କଣ? ହଁ, ଇଏ ଛୋଟ ପିଲାଟା ଭାଇ। ହଁ, ଛୋଟ ପିଲାଟା ଇଏ। ଏ ଛୋଟ ପିଲାଟା ହବନି। ଏଇ ଆପଣମାନେ ଯୁଆଡ଼େ ବୁଲନ୍ତୁ, ଯଦି ଯଜ୍ଞରେ ଯଦି ଏଇଟା ଯଦି ନ ପିଇଲେ ତ ଆରେ ଭାଇ କିଛି ମଜା ହିଁ ନାହିଁ। ନା କଣ? ହେ, ତୋର ଅଇଁଠା ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ଲୋକ, ଜନସଭା ଲୋକ, ପୁରା ଆନନ୍ଦ ବଜାର ପୁରା।
ହଁ, ଏ ନାରୀ ବି କଣ ହଉଛନ୍ତି କିଓ? ହଁ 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 ହଁ, ଏ ନାରୀ ଜାତି କଣ ହଁ ହଁ ହଉଛନ୍ତି ଗୋଟା।
ଦେଖିପାରୁଥିବେ କେତେ ଲୋକ, ପୁରା ଭୟାନକ ଲୋକ ପୁରା। ତମେ କୁଆଡ଼େ ଖାଇବାକୁ ତ ଆଗକୁ ତ ନଥିଲୁ। ଏ ମୋ ପାଇଁ ତୁ ଟିକେ ଆଣିବୁ, ସେଠି ଆଣିବୁ।
ଭାଇ, ସପୋର୍ଟ କରିଛନ୍ତି ମତେ।
ନା ନା, ଟିକେ ଆଣିବ, ମୁଁ ଟିକେ ଖାଇଦେବି। ମୁଁ ଟିକେ ପ୍ରସାଦ ପାଇଦେବି ହେଲା। ମୁଁ ପଛେ ଠିଆ ହେଇଛି।
ଯିଏ ବ୍ଲଗ କରନ୍ତି ସେ ପସନ୍ଦ ପାଆନ୍ତି।
ନା ନା, ମତେ କହ, ସ୍ତ୍ରୀ ଲୋକମାନେ କଣ ପାଇଁ କଳସ ବୁଡିଛନ୍ତି କଣ ପାଇଁ?
ହଁ ହଁ।
ଅନଉନୁ ଟିକେ।
ଟିକେ ନମକ ପଡ଼ିବ।
କଣ ପଡିବ ଭାଇ?
ନମକ ଥୋଡ଼ା ପଡ଼ିବ।
ଆଉ ଇଏ
ପଡ଼ିପାରୁନି ବୋଲି ଆମେ ଖାଇପାରୁନୁ।
ଆଉ ଇଏ ଯୋଉ ଏତେ ଲୋକ କଣ କହିବ? ଇଏ ଯୋଉ ଏତେ ଏତେ ଲୋକ କଣ କହିବ? ଆଁ? ହଁ, ଇଏ କଣ? ଇଏ କିଏ? ଇଏ କିଏ? ଇଏ କିଏ? ଇଏ କଣ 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 କହିବ କଣ? ଆଁ? ଏବେ ଆମେ ଯାଇ ଆନୁ ଆଣିବ ପ୍ରସାଦ, ମୁଁ ପାଇଲେ ସବୁ ଦେଖିବି। ଦେଖିପାରୁଛ କେତେ ଲୋକ। ମୁଁ କଣ ପାଇଁ କହୁଥିଲି ରାତିରେ ଏତେ ଲୋକ।
आज कई दिनों बाद मुझे पहली बार सही खाना मिलने वाला है, मगर मुझे डर है कि कहीं मेरा खाना छीनने बिन बुलाए।
କାହାର?
ପିଲା ଦି ଦି ଥର ଖାଇଛନ୍ତି।
ହଁ।
ଦି ଦି ଥର ଭାତ ମଣିଷ।
ପ୍ରସାଦ ବା ପ୍ରସାଦ। ଏଇ ଏ ପ୍ରସାଦ ଚାଲିଛି।
ଆଜ୍ଞା, ଦୁଇ ଦୁଇ ଥର ଅନ୍ନ ଖାଇକିରି ଆମ ପେଟ ନାହିଁ।
ଏ ପ୍ରସାଦ ବା।
ହଁ, କେମିତି ଲାଗୁଛି ପ୍ରସାଦଟା କଣ ଆମର?
ନା, ପ୍ରସାଦ ଭଲ ଲାଗିଲା। ତ ଲାଷ୍ଟକୁ ଇଏ କ୍ୟାମେରା ଭଲ ଯେ ଠିକ ଧରି ପାରୁନି ଭାଇ। ତ ମୁଁ କହିବା କଥା, ଦେଖନ୍ତୁ ଦେଖନ୍ତୁ, କେଇଟା ପତର ଦେଇଛନ୍ତି ଦେଖନ୍ତୁ, ଲସ୍ ଦେଖନ୍ତୁ ଭାଇ।
ମୁଁ ଆଣି ଜାଣି ଶୁଣି ଆଣିଛି।
କଣ ପାଇଁ?
ଅଧିକ ଟାଣ ହବ।
ଏଇଠି ବଦର ସର୍ଟ ହେଇଗଲା। ମାନେ ଯେମିତି ଚଗରାନା କହୁଥିଲା, ଟିକେ ଲୁଣ ଟିକେ ସର୍ଟ ଅଛି। କିଛି ନାହିଁ, ଏତେ ଲୋକଙ୍କ ପାଇଁ ଆୟୋଜନ ଯେହେତୁ ତ ସର୍ଟ ହେଲେ କିଛି ଇଏ ଚଳିବ। ତ ଯେହେତୁ ପ୍ରସାଦ ଆଖି ବୁଜି ମାରା ଦିଅ। ବନ୍ଦ କର, ମୁଁ ଖାଇଦେବି, ବନ୍ଦ କର, ବନ୍ଦ କର, ମୁଁ ଖାଇଦେବି, ବନ୍ଦ କର।
ମୁଁ ସେତିକି ଖାଇବିନି।
ଥରେ ଭାତ ନାହିଁ, ଆଉ ଥରେ ଯାଉଛନ୍ତି, ଆଉ ଥରେ।
ହଁ ହଁ, ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି। ହଁ ହଁ ହଁ।
ଓ ସେ ବିବୁ ଖାଇଛି ଥରେ। କେଇଥର ଖାଇଛୁ? ଖାଇଲୁ କେଇଥର? ଖାଇଲୁ କେଇଥର? କେଇଥର ଖାଇଲୁ କେଇଥର ବା? କେତେ ଥର ପଡ଼ିଛି ଏ? କେଇଥର ପଡ଼ିଛି ଭାଇ? ଭାଇ, କେଇଥର ପଡ଼ିଛି ଭାଇ? ଥରେ। ଗାଁ ଲୋକ ଦେଖିଛନ୍ତି ଭାଇ। ଓଇ ଓଇ, କୁଣିଆ ଆସି ଖାଉଛି, ଓଇ କୁଣିଆ ଆସି ଖାଉଛି, ଓଇ କୁଣିଆ I.
ଏମିତି କଲେ ଆମେ ବେଜି ଦଉଛନ୍ତି।
ହ୍ୟାଲୋ ଗାଇସ୍, ଆମେ ଚାଲିଲୁ ଆଜି ସେକେଣ୍ଡ ଦିନ, ଦ୍ୱିତୀୟ ଦିନ। ତ ଆମେ ଚାଲିଲୁ ମନ୍ଦିର ପାଖକୁ, ଯଜ୍ଞ ପାଖକୁ। ତ ଆଜି ହେଉଛି ଲାଷ୍ଟ ପଣା ସହିତ। ମନୁ ଭାଇ ଆସୁଛ? ଆସ। ତ ଆମେ ଯାଉଛୁ, ଆଜି ଲାଷ୍ଟ ଦିନ, ତ କଳସ ବୁଡ଼େଇବେ ସମସ୍ତେ। ତ ଏତେ ଲେଟ୍ ତ ରହିହେବନି ଯେହେତୁ ଶୀତ ହେଉଛି। ତ ଦେଖିବା କେମିତି କଣ ଚାଲିଛି।
ଏ ଶଙ୍କରା ବକରା।
ଭାଇ, କ'ଣ ମଗେଇଛ କ'ଣ?
ବିସ୍କୁଟ।
ହଁ, କ'ଣ ମଗେଇଛ? Dish food. Dish ଫୁଡଟା କ'ଣ ଆଇଟମ୍ ନାଁ କ'ଣ? ଚାଟ୍ ପାମ୍ପଡ଼। ଚାଟ୍ ପାପୁଡ଼ି ନା ପାମ୍ପଡ଼? ଚାଟ୍ ପାମ୍ପୁଡ଼ି ଖାଇବା ଚାଲ। ଆନୁଆ।
ପିଲା କୁଆଡ଼େ ଗଲା?
ଆନୁଆ କୁଆଡ଼େ ଯିବା? ଆନୁଆ ଆସିଲେ ଯିବା। ଆରେ ଖାଉନ, ଦେଖିବା କେମିତି ଲାଗୁଛି। ଖାଉନ ଦେଖିବା କ'ଣ ଟେଷ୍ଟ ଅଛି। ରେଟ୍ ବଢ଼ିଲା ଆମର ଭାଇ। କେତେଟା ପ୍ଲେଟ୍ ଗଲାଣି? ଦୁଇଟା ପ୍ଲେଟ୍ ଯାଇକିନି ତିନିଟା ପ୍ଲେଟ୍ ପଡ଼ିଲାଣି, ନାମ ନାହିଁ। ଆଉ ଲାଷ୍ଟ ଖାଇଲୁ, ଗୋଟାଏ ଖାଇଲୁ। ଇଏ ହେଲେ ଡୁ। ମାନେ ଆଜି ଲାଷ୍ଟ ଯଜ୍ଞ ବୋଲି ମାନେ ପ୍ରବଳ ପୁରା ଲୋକ। ସବୁବେଳେ ଖାଇବାକୁ ଲୋକ ହୁଅନ୍ତି, କିନ୍ତୁ ଆଜି ପୁରା ଖାଇବା ପୂର୍ବରୁ ଲୋକ।
哎呀，妈咪，细的。
ତ ମୁଁ କହିବା କଥା, ତ ଇଏ ଭାଇ ଆମର ମେମ୍ବର, ମେମ୍ବର। ଏ ରହି ଶୁଣ ଭାଇ, ଲାଜୁଆଟା ବିଶାଲ ବଜାର। ଭାଇ, ଆଜି କେତେ ଲୋକ ପାଇଁ ପ୍ରସାଦ ସେବନ ଭାଇ ହେଇଛି?
Okay, everything is all right. ସବୁ ଓକେ।
ନା, କେତେ ଲୋକ ପାଇଁ ଆଜି ପ୍ରସାଦ ସେବନ ଆଜି ହେଇଛି? କେତେ ଲୋକ ପାଇଁ ବନା ଯାଇଛି ପ୍ରସାଦ ସେବନ ପାଇଁ?
ପ୍ରସାଦ ତ ଆଜ୍ଞା ମୁଁ କହିପାରିବିନି କିଛି, ସେ ବିଷୟରେ ଜାଣିନି।
ଆପଣ କମିଟି ନାହାନ୍ତି?
ହଁ, କମିଟିରେ ଅଛି, କିନ୍ତୁ ଆଜ୍ଞା ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ତ ଭାଇ ମାନେ ଛାଡ଼।
ହାତରେ ଗୋଟେ କ'ଣ ଦେଖାଗଲା? କ'ଣ ଦେଖାଗଲା ଗୋଟେ?
ଏଇଟା ଆମର ଯୋଉ ଫୁଟା ଫୁଟି ବାଣ।
ଆଉ ଗୋଟେ ଆରମ୍ଭ ହେଇଯାଉ ଏଇଠୁ।
ଜୟ ଶ୍ରୀରାମ। ଓମ୍ ନମଃ ଶିବାୟ ପ୍ରଭୁ।
ତ ଭାଇ ପୁରା ମାନେ ଏଇଟା ପୁରା ଘୋଘା ଚାଲିଛି, ମଜା ମସ୍ତି। ଖତେ ଦେଇ ଚାଲେ। ଆଇଛୁ, ବ୍ଲଗରେ ଆଇଛୁ। କମିଟି ଆଜି ନିହାତି ମ୍ୟାକ୍ସିମମ୍ କେତେ ଲୋକ ଖାଇବେ କହନି?
ଆଜି ମିନିମମ୍ 2000 ପ୍ଲସ୍।
2000 ପ୍ଲସ୍ ନା? କାରଣ ମାନେ ଆଜି ମାନେ ବହୁତ ଲୋକ ଜଣା ପଡୁଛନ୍ତି ମାନେ ଶୀତରେ। ଭାଇ, ଅରୁଆ ଖାଇ କେମିତି ଲାଗୁଛି? 3 ଦିନ ଅରୁଆ।
ତୁ ଖାଇଲି କେମିତି ଲାଗିଲା?
ନା, ତମେ କହୁନା ମତେ। ଗ୍ୟାସ୍। ଏବେ ଆମର ମାନେ ଆରମ୍ଭ ହେଇଯିବ ଠାକୁର ଟେକା ଟେକି। ଓ ରିଜମିଲ ଝିଲମିଲ, ଏ ଝିଲମିଲ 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 ଝିଲମିଲ, ରଙ୍ଗ ବେରଙ୍ଗ ରଙ୍ଗ ବେରଙ୍ଗ ରଙ୍ଗ ବେରଙ୍ଗ ରଙ୍ଗ ବେରଙ୍ଗ। ଆରେ ଠାକୁରଙ୍କ ପୂଜା ହେଇନାହାନ୍ତି କଣ ପାଇଁ? ଠାକୁରଙ୍କ ପୂଜା ହେଇନାହାନ୍ତି? ଠାକୁରଙ୍କ ପୂଜା ହେଇନାହାନ୍ତି?
ମୁଁ ଜାଣିଛି।
କଣ ଦାଣ୍ଡରେ ପୂଜା କଣ କରୁଛ? Wow, bro, how are you, bro? You're fine? You're fans? No question, bro. ଭାଇ, କେତେ ଖୁସି ଅଛି କହ। ଏ କହ, କହୁନୁ। ଭଲ ଲାଗୁଛି ପ୍ରବଚନ? ଭଲ ଲାଗୁଛି? ଆଁ? ବର୍ତ୍ତମାନ ଆଜି ଯେହେତୁ ଲାଷ୍ଟ, ଆଜି ହନୁମାନ ଚାଳିଶା ପାଠ କରାଯିବ, ତ ସେଇଥିପାଇଁ।
କେଇଥର ଖାଇଛୁ? ଆଁ, ଠାରୁ ଆଜି ଅଧିକ ଲୋକ ହେଇନାହାନ୍ତି?
ବହୁତ ଲୋକ ହେଇଛନ୍ତି, କିନ୍ତୁ ଖାଇବାକୁ ଲୋକ କେତେ ଭିଡ଼ ଅଛି, ଖାଇବାକୁ ମିଳୁନି, କେତେ କଷ୍ଟରେ ଖାଇବାକୁ ନେଇକି ଆଇଛୁ।
ହଉ, ଚାଲ ଚାଲ ଚାଲ। ତୁ ପୁରା ସାଙ୍ଗା ଦେଖାଉଛୁ ରେ, ପୁରା ସାଙ୍ଘାତିକ ହରି।
ଭାଇ, ଏ ଖାଇବା ଛାଡି ମାଣ୍ଡୁ ପଛରେ ଗୋଡେ ଗୋଡେ ହତାଶ।
ହେ, ସତରେ ଏଇଟା ଯାଉନୁ ଖାଇବୁ ଆନ ଖାଇବୁ।
ଭଲ ସବୁ।
ଆମ ଟଙ୍କା ଦେଖାଗଲା। ଆଉ କେମିତି କଣ ଲାଗୁଛି ଆମ ମାନେ ଯୋଉ ପ୍ରଥମ ବାର୍ଷିକ ଯୋଉ ଶ୍ରୀରାମଙ୍କର, ମାନେ ମୌସମଟା ପୁରା କାଉଡ଼ା ଲାଗୁନି? ହଁ, ଆଉ ପ୍ରସାଦ କଣ କେମିତି ଲାଗୁଛି? ମତେ ତ ଡାଲମାଟା ପୁରା ବଢିଆ ପୁରା ଲାଗିଲା ବା, ଧୂଆଁ ବି ବାହାରୁଛି ନା। ଦେ ଦେ ଦେ, ପାଇଦିଅ ପାଇଦିଅ ପାଇଦିଅ। ବସିଖା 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 ବସିଖା। ଚପଳା ପ୍ରସାଦ ବି କିଛି ନାହିଁ ତ। ଗାଁରେ ଆସି କେମିତି କଣ ଲାଗୁଛି? ହଁ, ପାଉଥିଲ?
8 ବର୍ଷ ପରେ ଆମର ବୋଇତାଳୁ, କଖାରୁ, ଫୁଲକୋବି, ଆଳୁ ଆଉ ମାଟି ଆଳୁ ନୁହଁ, କଖାରୁ ଆଳୁ, ମିଷ୍ଟି ମିଷ୍ଟି ଆଳୁ।
ବାସ୍।
ମିଷ୍ଟି ଆଳୁ।
ଏଟା ଏଟା ଗଲୁଛି।
ଆଜି ଯେହେତୁ ଯଜ୍ଞର ଶେଷ ଦିନ, ତ ସବୁକିଛି କାର୍ଯ୍ୟକ୍ରମ ସାରି କଳସ ଉଝେଇବାକୁ ସବୁ ମା ମାଉସୀମାନେ ନେବେ। ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ସମସ୍ତେ ଠିଆ ହେଇଛନ୍ତି, କାରଣ ପୂଜା ପାଠ ହେଉଛି।
ଫାଷ୍ଟ ସାଙ୍ଘାତିକ ଜଗାଇ ଦେଖାଉଛି ରେ ଭାଇ, ପୁରା ବିଶ୍ୱାସ ଟିକିଲଟା ନକିରେ ପୁରା ଅଲଗା ପ୍ରକାର ଦେଖାଉଛି ରେ। ଆମ ଯୋଉ ଟିମ୍ ନା କଣ କହ? ଏ ଯୋଉ ଗଣେଶ ପୂଜା ଟିମ୍ ନା କହ? ହଁ, ନା ନା, ହଁ, ସରସ୍ୱତୀ ପୂଜା ଟିମ୍ ନା କହୁନୁ ସେଇଟା?
ମା ଦୁର୍ଗା କ୍ଲବ।
ନା ନା, ଏ ଯୋଉ ଗଣେଶ ପୂଜା ଯୋଉ ଲାଷ୍ଟ ଯୋଉ ଯାଇଥିଲା, କଣ ସେଇଟା ଲାଷ୍ଟ ଯୋଉ ଯାଇଥିଲା?
ଆପଣମାନେ ଦେଖିପାରୁଥିବେ, ଲୋକ ବହୁ ମାତ୍ରାରେ କମି ସାରିଲେଣି। ସେଥିମଧ୍ୟରେ ବି ପୁଣ୍ୟାଳତି ଚାଲୁ ରହିଛି। ମା ମାନେ କଳସ ଯେଉଁମାନେ ବୁଡ଼େଇଥିଲେ, ସେମାନେ ରହିଛନ୍ତି। ପୁଣ୍ୟାଳତି ପରେ କଳସ ଉଠେଇକିରି ଆସିବେ ନଈରେ।
ତ ଭଲ ଥିଲା, ବଢ଼ିଆ, ସବୁ ବଢ଼ିଆ ଥିଲା। ବାକି ଶୀତ ତ ଏପର୍ଯ୍ୟନ୍ତ ଛାଡ଼ୁନି, ମାନେ ହେଲାଣି ଆସିକି 11:17, ତଥାପି ପୂଜା ପାଠ ଚାଲିଛି। ତ ରହୁଛୁ, ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ।
ତ ରହିଲୁ, ସେ ପର୍ଯ୍ୟନ୍ତ ସମୟ ଦିଅନ୍ତୁ। ଗୁଡ୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।
ଜୟ।